ମମତାଙ୍କ ପରେ କିଏ ଛାଡ଼ିବ ରାଜ୍ୟସଭା ସଂସଦ ପଦ? ରାଜ୍ୟସଭାରେ ଶୂନ ହୋଇଯିବ କି ବିଜେଡି? 24 ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ବିଜେଡି ଭାଙ୍ଗିବା ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିବା ବେଳେ, କିଛି ନେତା ଦଳ ଛାଡ଼ୁଥିବା ବେଳେ ଏବେ ରେଳ ବଜେଟକୁ ନେଇ ବିଜେଡିରେ ଫାଟ ଦେଖାଦେଇଛି। ଯେଉଁଠି ରେଳ ପ୍ରକଳ୍ପକୁ ବିଜେଡିର ଅନ୍ୟ ସାଂସଦ ବିରୋଧ କରୁଛନ୍ତି, କିନ୍ତୁ ସେହି ଦଳର ରାଜ୍ୟସଭା ସାଂସଦ ସୁଜିତ କୁମାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ନିକଟରେ ଘୋଷଣା ହୋଇଥିବା ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୋସିଆଲ ମିଡିଆରେ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ ଓଡ଼ିଶାକୁ ପାଞ୍ଚ ପ୍ରକଳ୍ପକୁ ପୁରୁଣା କହି କଡ଼ା ସମାଲୋଚନା କରିଛନ୍ତି। ଏହି ଦୁଇ ସାଂସଦଙ୍କ ବୟାନବାଜିକୁ ନେଇ ତେଜୁଛି ରାଜନୀତି। ଏହାପରେ ସାଂସଦ ସୁଜିତ କୁମାର ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ସବୁ ବିଜେପିର ରଣନୀତି ବୋଲି କୁହାଯାଉଥିବା ବେଳେ ବିଜେପିର ରାଜ୍ୟସଭା ସିଟ୍ କମ୍ ଥିବାରୁ ଏମିତି କରି ବିଜେଡି ରାଜ୍ୟସଭା ସାଂସଦମାନଙ୍କୁ ନେବାକୁ ଚାହୁଁଛି ବିଜେପି। ହେଲେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କିନ୍ତୁ ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଗତ 8 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କୌଣସି ନୂଆ ରେଳ ପ୍ରକଳ୍ପ ଘୋଷଣା କରାଯାଇ ନାହିଁ। ଗୋଟିଏ ପୁରୁଣା ପ୍ରୋଜେକ୍ଟକୁ ପୁଣି ଥରେ ଘୋଷଣା କରାଯାଇଛି। ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ପାଇଁ 7 ବର୍ଷ ପୂର୍ବରୁ ପାଣ୍ଠି ପ୍ରଦାନ କରାଯାଇଛି। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁର କରିଥିଲେ। ଓଡ଼ିଶା ନ୍ୟାୟ ଦାବି କରୁଛି ଏବଂ ଡବଲ ଇଞ୍ଜିନ୍ ସରକାର ଉପରେ ଅଧିକ ଆଶା ରହୁଛି ବୋଲି କହିଛନ୍ତି ମାନସ ମଙ୍ଗରାଜ। ଦଳର ଦୁଇ ସାଂସଦଙ୍କ ଏଭଳି ଭିନ୍ନ ମନ୍ତବ୍ୟ ପରେ ସୁଜିତ କୁମାର ମମତା ମହନ୍ତଙ୍କ ରାସ୍ତାରେ ଯାଉଛନ୍ତି ବୋଲି ପ୍ରଶ୍ନ ଉଠିଛି। ତେବେ ଏନେଇ ମତ ରଖିଛନ୍ତି ରାଜନୀତି ସମୀକ୍ଷକ। 24 ନିର୍ବାଚନରେ ବିଜେଡି ଲୋକସଭାରେ ଖାତା ଖୋଲିପାରିନଥିଲା। ଆଉ ଏବେ ଗୋଟିଏ ପରେ ଗୋଟିଏ ମଧ୍ୟ ରାଜ୍ୟସଭା ସାଂସଦ ପାଖୁଡ଼ା ଖସିବାକୁ ଯାଉଛି, ଯାହାକୁ ନେଇ ଚିନ୍ତାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।